ଫିଲ୍ମ ଷ୍ଟାଇଲରେ ବିଧାୟକ କାମ ନ କରିବାରୁ ଅଫିସରଙ୍କୁ ରାଜରାସ୍ତାରେ ଦଣ୍ଡ। ରାସ୍ତା କାମ ନିମ୍ନମାନ ହୋଇଥିବାରୁ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଡାକି ଲୋକଙ୍କ ସାମ୍ନାରେ ଉଠବସ୍ କରାଇଛନ୍ତି ବିଧାୟକ ସରୋଜ ମେହେର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ନବନିର୍ବାଚିତ ବିଜେଡି ବିଧାୟକ ସରୋଜ ମେହେର, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଲୋକଙ୍କ ପାଇଁ କାମ କରିବାକୁ ଯାଇ ଯନ୍ତ୍ରୀଙ୍କୁ କରାଇଛନ୍ତି ଉଠବସ୍, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋରଦାର। ବୁଧବାର ବେଲପାହାଡ଼ ଗସ୍ତରେ ଯାଉଥିବା ସମୟରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ବିଧାୟକ। ଏହି ସମୟରେ ନିର୍ମାଣାଧୀନ ବାଇପାସ୍ ରୋଡକୁ ନେଇ ସ୍ଥାନୀୟ ଲୋକେ ବିଧାୟକଙ୍କ ପାଖରେ ଅଭିଯୋଗ କରିଥିଲେ। ଆଉ ତାପରେ ଆକ୍ସନ ମୋଡକୁ ଚାଲି ଆସିଲେ ବିଧାୟକ। କାମ ନିମ୍ନମାନର ହୋଇଥିବା ଅଭିଯୋଗରେ କନିଷ୍ଠ ଯନ୍ତ୍ରୀଙ୍କୁ 100 ଥର ଉଠବସ୍ କରାଇଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
100 ଥର ଉଠବସ ଏଇଟା 100 ଥର, 100 ଥର, 100। 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ 100 ଥର ଉଠବସ ନାଇଁ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଇଁ ଏମଏଲଏ ଅର୍ଡର ଦଉଛେ। ଠିକ ଆଜ୍ଞା।
ତେବେ ଘଟଣାକୁ ନେଇ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।